ଟୋଟାଲ ବାହାର କରିଦିଅ। ତେଣୁ ଏମାନେ ଦେଇଛନ୍ତି କ'ଣ କି 28 ମସିହାରେ ବି ଗୋଟେ ପୁଣି ରାଜ୍ୟସଭା ଇଲେକ୍ସନ ଅଛି। ଦିଲ୍ଲୀପ ରାୟ ୟାଙ୍କୁ ଡରେଇ ଦେଇଛନ୍ତି। ସେଇ ଡରଟା ନବୀନ ବାବୁଙ୍କୁ ଘାରିଛି। ଦଳ ପକ୍ଷରୁ ଦେଖିବା ହବ ଯେ ୟାଙ୍କୁ ଦଳ ପାଇଁ ଏମାନେ ଜିତିଲେ, ଦଳର ପକେଟ ଭୋଟ ଆଙ୍କ ପାଖକୁ ଗଲା, ଆମେ ପ୍ରଚାର କଲୁ, ଦଳ ପକ୍ଷରୁ ଏମାନଙ୍କର ନିର୍ବାଚନ ଖର୍ଚ୍ଚ ପାଇଁ ମଧ୍ୟ ଆମେ ଟଙ୍କା ଦେଇଛୁ, ତା ସତ୍ତ୍ୱେ ଏମାନେ ଯେତେବେଳେ ଯାଉଛନ୍ତି ଅନ୍ୟ ଦଳକୁ ଭୋଟ ଦଉଛନ୍ତି, ତାହେଲେ ଦଳ ପ୍ରତି ଅନୁରକ୍ତି ନ ରହିଲେ କାଲି ଦେଶର ଗଣତନ୍ତ୍ର ଉପରେ ଗୋଟା ବି ପ୍ରଶ୍ନବାଚୀ ସୃଷ୍ଟି ହବ। ଆଇନଟା ସଂସଦ ଚାହିଁଲେ ଆସିପାରିବ। 33% ମହିଳା ସଂରକ୍ଷଣ ଦିଆଯାଉଥିଲା କି? ସଂସଦ ପାର୍ଲାମେଣ୍ଟ ଚାହିଁଲା, ସାଙ୍ଗେ ସାଙ୍ଗେ ଆଇନ ଆସିଲା। କାଲି ପାର୍ଲାମେଣ୍ଟ ଚାହିଁବେ ନା ଏଗୁଡ଼ା ଠିକ କଥା ହଉନି, ବିରୋଧୀ ମାନେ କହିବେ ଯେ ଆମ ଲୋକଙ୍କୁ ତମେ ନେଇଯାଉଛ, ବିଧାୟକ ମାନେ କିଣା ବିକା ହଉଛନ୍ତି, କଣ ଦଉଛନ୍ତି ସମାଜକୁ ବାର୍ତ୍ତା? କିନ୍ତୁ ଏତେ ଦିନ ପରେ ବିଜେଡିର ମନେ ପଡିଲା ଯେ ଆମେ 8 ବିଧାୟକଙ୍କୁ ନିଲମ୍ବିତ କରୁଥିଲୁ ଆଉ ତାଙ୍କୁ ବହିଷ୍କାର କରିବାର ଆବଶ୍ୟକତା ରହିଛି। ଯଦି କ୍ରସ୍ ଭୋଟିଂରେ ବହିଷ୍କାର ହେଇଥାନ୍ତା, ତାହେଲେ କେହି କ୍ରସ୍ ଭୋଟିଂ କରିନଥାନ୍ତେ। ଯଦି କ୍ରସ୍ ଭୋଟିଂ କଲେ ଆଉ ବହିଷ୍କାର ହେଇଥାନ୍ତା, ତାହେଲେ ବିଜେଡି ଏତେ ଦିନ ଅପେକ୍ଷା କରିନଥାନ୍ତା, ବିଧାୟକ କରିନଥାନ୍ତେ। ଯଦି ବି ବିଧାୟକ କରିଥାନ୍ତେ, ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଏମାନେ ଡେ ୱାନରେ ପଦକ୍ଷେପ ନେଇସାରନ୍ତେଣି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରଦ୍ଦ ହେବାର ସମ୍ଭାବନା ନାହିଁ। ଏବଂ ରାଜ୍ୟସଭା ନିର୍ବାଚନରେ ଯାହା ଆଇନରେ ରହିଛି ବ୍ୟବସ୍ଥା, ହ୍ୱିପ୍ ଜାରି କରାଯାଇପାରିବନି, କିଏ ଗୋଟେ କ୍ରସ୍ ଭୋଟିଂ କଲେ ବି ସଭ୍ୟପଦ ରଦ୍ଦ କରାଯାଇପାରିବନି। କେବଳ ଦଳୀୟ ହିସାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯେମିତି ଆପଣ ଦଳରୁ ନିଲମ୍ବିତ କରିପାରିବେ, ଦଳରୁ ବହିଷ୍କାର କରିପାରିବେ, କିମ୍ବା କାଲି ବାଚସ୍ପତିଙ୍କୁ ଲେଖିଦେବେ ଯେ ଇଏ ବହିଷ୍କାର ନିଲମ୍ବିତ ହେଇଛନ୍ତି। ସେତେବେଳେ ଯେତେବେଳେ କହିଲେ ଯେ ୟାଙ୍କ ଆସନ ବଦଳାଅ, ସେତେବେଳେ କହିଥାନ୍ତେ ତାଙ୍କୁ ଟୋଟାଲ ବଦଳେଇ ଦିଅ, ଟୋଟାଲ ବାହାର କରିଦିଅ। ତେଣୁ ଏମାନେ ଦେଇଛନ୍ତି କ'ଣ କି 28 ମସିହାରେ ବି ଗୋଟେ ପୁଣି ରାଜ୍ୟସଭା ଇଲେକ୍ସନ ଅଛି। ଦିଲ୍ଲୀପ ରାୟ ୟାଙ୍କୁ ଡରେଇ ଦେଇଛନ୍ତି। ସେଇ ଡରଟା ନବୀନ ବାବୁଙ୍କୁ ଘାରିଛି। ସେ ଯୋଉ କହିଦେଇଛନ୍ତି ମୋର ଆହୁରି 7-8 MLA ଆସିବାର ଥିଲା, କିନ୍ତୁ ଭୋଟ ଦେଇପାରିନାହାନ୍ତି, ଇଏ ଖୋଜୁଛନ୍ତି ଆଉ 7-8 କିଏ। କାଳେ ସୁପ୍ରିମକୋର୍ଟକୁ ଏମାନେ ବାଚସ୍ପତି ତ ଅଗ୍ରାହ୍ୟ କରିଦେବେ, ପରବର୍ତ୍ତୀ ସମୟରେ ଏମାନେ ସୁପ୍ରିମକୋର୍ଟକୁ ଯିବେ। ସୁପ୍ରିମକୋର୍ଟକୁ ଗଲେ ବେଳେବେଳେ ଆପଣ ଦେଖିବେ ସୁପ୍ରିମକୋର୍ଟ ଆଇନରେ ଗୋଟେ ପ୍ରକାର ନିୟମ ଥାଏ, ସେମାନେ ମଧ୍ୟ ଗୋଟେ କହିଦିଅନ୍ତି ଏବଂ ସେଇଟା ମଧ୍ୟ ଗୋଟେ ପ୍ରକାର ଆଇନରେ ଗ୍ରହଣ କରାଯାଏ। ସମ୍ପତ୍ତି ବାଡ଼ି କେସରେ ଅମୁକୁ ଏତିକି ଭାଗ ମିଳିବ, ସମୁକୁ ସେତିକି ମିଳିବ, ଏଇଠି କହୁଛନ୍ତି ସୁପ୍ରିମକୋର୍ଟ। ଆମେ ସେତେବେଳେ ଦେଖୁଛୁ ସୁପ୍ରିମକୋର୍ଟ ଐତିହାସିକ ରାୟ। ଐତିହାସିକ କାହିଁକି ଯେ ପ୍ରଚଳିତ ଆଇନ ଠାରୁ ଉର୍ଦ୍ଧ୍ୱରେ ରହିକି ସୁପ୍ରିମକୋର୍ଟ କିଛି ନିଷ୍ପତ୍ତି ନେଇପାରିବେ। କାଲି ସୁପ୍ରିମକୋର୍ଟ ଦେଖିବେ ଯେ ଓଡ଼ିଶାରୁ ପିଟିସନ ପଡ଼ିଲା, ବର୍ତ୍ତମାନ ପଞ୍ଜାବର 7 700 ଯାଇଛନ୍ତି, କେଜରିୱାଲ ବି ପିଟିସନ ପକେଇ ପାରନ୍ତି, ଯଦି ସେ ମନା କରିଛନ୍ତି, କ'ଣ କରିବେ ଭବିଷ୍ୟତରେ ସେଟା ଅଲଗା କଥା। ଅନ୍ୟ ରାଜ୍ୟରୁ ପିଟିସନ ପଡ଼ିଲା। ତେଣୁ ଗୋଟେ ସୁପ୍ରିମକୋର୍ଟ ସୋମୋଟ ଭାବରେ ନିଷ୍ପତ୍ତି ନେବେ। ଦଳ ପକ୍ଷରୁ ଦେଖିବା ହବ ଯେ ଆକୁ ଦଳ ପାଇଁ ଏମାନେ ଜିତିଲେ, ଦଳର ପକେଟ ଭୋଟ ଆଙ୍କ ପାଖକୁ ଗଲା, ଆମେ ପ୍ରଚାର କଲୁ, ଦଳ ପକ୍ଷରୁ ଏମାନଙ୍କର ନିର୍ବାଚନ ଖର୍ଚ୍ଚ ପାଇଁ ମଧ୍ୟ ଆମେ ଟଙ୍କା ଦେଇଛୁ, ତା ସତ୍ତ୍ୱେ ଏମାନେ ଯେତେବେଳେ ଯାଉଛନ୍ତି ଅନ୍ୟ ଦଳକୁ ଭୋଟ ଦଉଛନ୍ତି, ତାହେଲେ ଦଳ ପ୍ରତି ଅନୁରକ୍ତି ନ ରହିଲେ କାଲି ଦେଶର ଗଣତନ୍ତ୍ର ଉପରେ ଗୋଟା ବି ପ୍ରଶ୍ନବାଚୀ ସୃଷ୍ଟି ହବ। ତେଣୁ ଏମିତି ଅନେକ କଥା ଯୁକ୍ତି ଉପସ୍ଥାପନ କରିବେ। ସୁପ୍ରିମକୋର୍ଟ ସୋମୋଟ ଉପରେ ବିଚାର କରିପାରନ୍ତି, ଠିକ କଥା। ମନେକର ମତେ ଯଦି ବ୍ୟକ୍ତିଗତ ଭାବରେ ପଚରାଯାଏ, ଯଦି ତମର ଦଳ ସାଙ୍ଗରେ ଯିବାର ନାହିଁ ଇସ୍ତଫା ଦେଇଦେବ, କାରଣ ଦଳର ଟିକେଟକୁ ନେଇକି ଆପଣ ଜିତିଛନ୍ତି, ସ୍ୱାଧୀନ ଜିତିଛନ୍ତି। ତେଣୁ ଦଳର ଟିକେଟକୁ ନେଇକି ଜିତିକି ପୁଣି ଦଳ ବିରୋଧରେ ଯାଇକି ଅନ୍ୟକୁ ଭୋଟ ଦେବା ମଧ୍ୟ ଆଦୌ ଠିକ ନୁହେଁ। କିନ୍ତୁ ରାଜନୀତିରେ ନୈତିକତା ଆଉ ବିଚାରବୋଧ ଏଗୁଡ଼ା କୋଉଠି ରହିଛି ଯେ ଆମେ ଏ ବିଷୟରେ ଛେଚିକୁଟି ହେଇକି ଆଲୋଚନା କରିବା? କିନ୍ତୁ ଏହା ହବା ଉଚିତ। ଯେଉଁଭଳି ଭାବରେ ଦଳ ବିରୋଧୀ ନିୟମ ଅନ୍ୟ କ୍ଷେତ୍ରରେ ଲାଗୁ କରାହଉଛି, ଏଇଭଳି କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ରେଷ୍ଟ୍ରିକ୍ଚର ଦିଅନ୍ତୁ। ଦେଲେ କାଲି ପାର୍ଲାମେଣ୍ଟରେ ମଧ୍ୟ ଏ ନେଇକି ଗୋଟେ ଆଇନ ବି ଆସିପାରେ।
ଏ ସମ୍ପର୍କରେ ନୂଆ ଆଇନ ଆସିପାରିବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆଇନଟା ସଂସଦ ଚାହିଁଲେ ଆସିପାରିବ। 33% ମହିଳା ସଂରକ୍ଷଣ ଦିଆଯାଉଥିଲା କି?
ନା।
ସଂସଦ ପାର୍ଲାମେଣ୍ଟ ଚାହିଁଲା, ସାଙ୍ଗେ ସାଙ୍ଗେ ଆଇନ ଆସିଲା।
ଆଇନ
କାଲି ପାର୍ଲାମେଣ୍ଟ ଚାହିଁବେ ନା ଏଗୁଡ଼ା ଠିକ କଥା ହଉନି, ବିରୋଧୀ ମାନେ କହିବେ ଯେ ଆମ ଲୋକଙ୍କୁ ତମେ ନେଇଯାଉଛ, ବିଧାୟକ ମାନେ କିଣା ବିକା ହଉଛନ୍ତି, କଣ ଦଉଛନ୍ତି ସମାଜକୁ ବାର୍ତ୍ତା ଯେ ସାଧାରଣ ଭୋଟରଟେ 500 ଟଙ୍କା ଲେଖା ନେଇଗଲେ ନେତା କହିଦଉଛନ୍ତି କିଣା ବିକା ଭୋଟର ଯୋଗୁଁ ମୁଁ ହାରିଗଲି। ଆଜି ତମେ ଯେତେବେଳେ ଜିତି ଯାଉଛ, ତମେ ବି କିଣା ବିକା ହଉଛ, ତମ କିଣା ବିକା ଯୋଗୁଁ ଦଳ ହାରି ଯାଉଛି। ଖାଲି ନବୀନ ପଟ୍ଟନାୟକ କଥା କ୍ଷେତ୍ରରେ ନୁହେଁ, ଅନେକ ରାଜ୍ୟରେ ହଉଛି। ଭାରତୀୟ ଜନତା ପାର୍ଟି ବି ଅତୀତରେ ମଧ୍ୟ କଂଗ୍ରେସ ଲୋକ ତାଙ୍କୁ ନେଇକି ଯାଇଥିଲେ। ବିଭିନ୍ନ ନରସିଂହ ରାଓଙ୍କ ଅମଳରେ ମଧ୍ୟ ବହୁତ କିଣା ବିକା ହେଇଥିଲା। ପାର୍ଲାମେଣ୍ଟରେ ଯେତେବେଳେ ବାଜପେୟୀ ସରକାର ପତନ କଲା, ସେତେବେଳେ ମଧ୍ୟ ଏଇ ଥିଲା। ଆଗରୁ ମଧ୍ୟ ସିବିଡିଆଇ ମାୟାବତୀକି ନେଇକି ମଧ୍ୟ କରାଯାଉଥିଲା। ବହୁତ ମାନେ ଇତିହାସ ଖୋଲିଲେ ବହୁତ କେତେ ବାହାରିବ। କିନ୍ତୁ ସମସ୍ତଙ୍କୁ ଯେତେବେଳେ ବାଧାଟା ହଉଛି, ସେତେବେଳେ ଗୋଟେ ଆଇନଟେ କରିଦେବେ। ତେଣୁ ଆପଣ ଯାହାଠୁ ଖାଇଛନ୍ତି, ସାମ ସାହୁର ଖାଇକି ଦାମ ସାହୁର ଗାଇବାର କିଛି କାରଣ ନାହିଁ। ତେଣୁ ସାମ ସାହୁରୁ ଖାଇଛନ୍ତି ମାନେ ସାମ ସାହୁର ଗାଆନ୍ତୁ, ନହେଲେ ସାମ ସାହୁ ଟୋଟାଲ ଛାଡ଼ି ଦିଅନ୍ତୁ। ତମେ ତମ ନିଜ ଦମରେ ଜିତିକି ଆସ, ଯାହାର ଗାଇବା କଥା ଗାଅ। ଏମିତି ହେଲେ ଭଲ ହୁଅନ୍ତା।